ରିପୋର୍ଟ ଖୋଲିବ ରହସ୍ୟ, ଖୋଲିବ ଭିସୁଟ୍ ଛାତ୍ରୀ ଚିନ୍ମୟ ପ୍ରିୟଦର୍ଶିନୀ ମୃତ୍ୟୁ ରହସ୍ୟ। ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରୁଛି ବୁର୍ଲା ପୋଲିସ। ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସର ତିନିଟି ଟିମ୍। ଏଯାଏଁ ଚିନ୍ମୟଙ୍କ ପରିବାର ଲୋକଙ୍କ ସମେତ 31 ଜଣଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ ହୋଇଛି। ଗତକାଲି ଭିସୁଟ୍ର 7 ଜଣ ଛାତ୍ର, ବୁର୍ଲାରେ ଥିବା ସମଲେଶ୍ୱରୀ ଢାବା ମାଲିକ, ଢାବା ୱେଟର, କଫି ସପ୍ ମାଲିକଙ୍କୁ ପଚରାଉଚରା କରିଛି ବୁର୍ଲା ପୋଲିସ। ଭିସୁଟ୍ ଡିନ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଧାରା 161ରେ ସମସ୍ତଙ୍କ ରେକର୍ଡ ହୋଇଛି ବୟାନ। ଢାବାର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। 28 ତାରିଖ ଦିନ ଭିସୁଟ୍ ସମାବର୍ତ୍ତନ ଉତ୍ସବ ସରିବା ପରେ ଚିନ୍ମୟୀ ଏବଂ ପୁରୁଷ ବନ୍ଧୁ ପ୍ରୀତିମାନ ସମଲେଶ୍ୱରୀ ଢାବାକୁ ଯାଇଥିଲେ। ସେଠାରେ 5ଟାରୁ 6ଟା ପର୍ଯ୍ୟନ୍ତ ରହିଥିଲେ ଏବଂ ଚିନ୍ମୟୀ, ପ୍ରୀତିମାନ ଏବଂ ମାନସ ମଧ୍ୟ ସେଠାରେ ରହିଥିଲେ। ତାପରେ ମାନସ ରହୁଥିବା ଭଡ଼ା ଘରକୁ ଯାଇଥିଲେ ସମସ୍ତେ। ସେଠାରେ ଘଣ୍ଟାଏ 40 ମିନିଟ୍ ରହିଥିଲେ। ଆଉ ତାପରେ ଆସିଥିଲେ coffee shop, double strong coffee ପିଇଥିଲେ। ତାପରେ ଯାଇଥିଲେ ପିସି ବ୍ରିଜ୍। ରାତି 9ଟା 15ରୁ 9:30 ମଧ୍ୟରେ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଆସନ୍ତାକାଲି ଡାଇଟମ୍ ରିପୋର୍ଟ ଆସିବ। ଏଥିରୁ ଜଣାପଡ଼ିବ ଯେ ପାଣିରେ ବୁଡ଼ି ନା ଆଉ କେଉଁ କାରଣରୁ ମୃତ୍ୟୁ ଘଟିଛି। ସେପରି ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ମାନସଙ୍କର ଆସନ୍ତାକାଲି ଆସିବ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସେମାନଙ୍କର କଥାରେ ତାଳମେଳ ରହୁନଥିବାରୁ ଗତକାଲି ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ସତ ମିଛ ପରୀକ୍ଷା କରାଇଛି ପୋଲିସ। ଚିନ୍ମୟୀଙ୍କ ମୃତ୍ୟୁକୁ 5 ଦିନ ବିତିଲାଣି, ତଥାପି ଏହା ଆତ୍ମହତ୍ୟା ନା ହତ୍ୟା ସ୍ପଷ୍ଟ ହୋଇନି। ସବୁ ରିପୋର୍ଟର ଅନୁଧ୍ୟାନ ପରେ ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ ବୁର୍ଲା ପୋଲିସ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯଦି ପୋଲିସର ତଦନ୍ତରେ ଗୋଟିଏ ନିଷ୍କର୍ଷତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସୁନି ଏହା ହତ୍ୟା ନା ଆତ୍ମହତ୍ୟା, ତେବେ ରିପୋର୍ଟ ଉପରେ ଅପେକ୍ଷା ରହିଛି କି? ରିପୋର୍ଟରୁ କ'ଣ ଖୁଲାସା ହୋଇପାରେ?
ଦେଖନ୍ତୁ, ଯେଉଁଭଳି ଭାବେ 31 ପରିବାର ସମେତ 31 ଜଣଙ୍କର ଢାବା ମାଲିକ ଅଛନ୍ତି, ଢାବାର ୱେଟର ଅଛନ୍ତି, ତାଙ୍କର ବନ୍ଧୁ ମାନସ ଭଡ଼ାଘରେ ରହୁଥିଲେ ତାଙ୍କର ମାଲିକ, ମାନସ ଟୁଡୁ ଯେଉଁ ଭଡ଼ାଘରେ ରହୁଥିଲେ ତାଙ୍କର ମାଲିକ ଅଛନ୍ତି, ତାଙ୍କ ପଡ଼ୋଶୀ ଅଛନ୍ତି ଓ ଭି ସୁଟ୍ର ଡିନ୍ ମଧ୍ୟ ଅଛନ୍ତି ଓ ଭି ସୁଟ୍ର ଯେଉଁ ଛାତ୍ରମାନେ ତାଙ୍କ ସହିତ ପଢ଼ାପଢ଼ି କରୁଥିଲେ ସେମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ପଚରାଉଚରା କରିଛି। ଆଉ ବିଶେଷ କରି ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟରେ ପାଣିରେ ବୁଡ଼ି ମରିଥିବା କଥା କୁହାଯାଉଛି, ତେବେ ଡାଇଟମ୍ ରିପୋର୍ଟ ଆସିବ। ଡାଇଟମ୍ ରିପୋର୍ଟରେ ଜଣାପଡ଼ିବ ଯେ ତାଙ୍କର ପାଣିରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା କି ପାଣିରେ ପଡ଼ି ମୃତ୍ୟୁ ହୋଇଛି। ଯଦି ଏଇଥିରୁ ତାହା ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ସେଇଭଳି ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ତାର ରିପୋର୍ଟ ଆସନ୍ତାକାଲି ଆସିବାର ସୂଚନା ମିଳୁଛି। ସେଥିରେ ଜଣାପଡ଼ିବ ଯେ ଏଇ ଯେଉଁ ସବୁ ବୟାନ ଦେଇଛନ୍ତି ଉଭୟ ପ୍ରୀତିମାନ ମାନସ ଟୁଡୁ,
କାରଣ ମାନସ ଏବଂ ତାଙ୍କ ପ୍ରୀତିମାନ ଏବଂ ମାନସଙ୍କର କଥାରେ ତାଳମେଳ ରହୁନି। ହେମନ୍ତ, ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, କିନ୍ତୁ ତାର ରିପୋର୍ଟ ମଧ୍ୟ ଗୋଟିଏ ପଟେ ଖୁଲାସା ହେବ ଯେ ବାସ୍ତବରେ କିଏ ସତ କହୁଛି, କିଏ ମିଛ କହୁଛି। ମାନସଙ୍କ ଘରକୁ ଗଲେ, ସମସ୍ତେ ମିଶି ଗୋଟିଏ ଢାବାରେ ଖାଇଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ କ'ଣ ହେଲା, କେମିତି ତାଙ୍କର ଜୀବନ ଗଲା, ଏ ସମସ୍ତ ତଥ୍ୟ ମଧ୍ୟ ତଦନ୍ତ ବେଳେ ଆସିଲାନି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ଏଇ ଯେଉଁ ଦୁଇଟି ରିପୋର୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି ଚିନ୍ମୟ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ। ଡାଇଟମ୍ ଟେଷ୍ଟ ଆସିବ, ତା ପରବର୍ତ୍ତୀ ସମୟରେ ଲାଇ ଡିଟେକ୍ସନ୍ ଟେଷ୍ଟ। ଏଇ ଦୁଇଟିର ଟେଷ୍ଟର ଯାହା ରିପୋର୍ଟ ବା ଯାହା ଫାଇଣ୍ଡିଂ ରହିଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟରେ ତାଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା ଉଭୟଙ୍କୁ। ଆଉ ବିଶେଷ କରି ଯେଉଁ ତିନି ପ୍ରକାର ପ୍ରଶ୍ନ ପଚରାଏ, ଗୋଟେ ରେଲିଭେଣ୍ଟ ପ୍ରଶ୍ନ ଅର୍ଥାତ୍ କ୍ରାଇମ୍ ସମ୍ବନ୍ଧୀୟ ପ୍ରଶ୍ନ, ଆଉ ଗୋଟେ ସାଧାରଣ କମନ୍ ପ୍ରଶ୍ନ ଯେଉଁଟିକି ରହେ, ଆଉ କଣ୍ଟ୍ରୋଲ୍ଡ କ୍ୱେଶ୍ଚନ୍ ଯେଉଁଥିରେ କି ତାଙ୍କର ନାଁ କଥା ପଚରାଯାଏ, କ'ଣ ଖାଇଥିଲ ସାଧାରଣ ପ୍ରଶ୍ନ କରାଯାଏ, ଓ ପରବର୍ତ୍ତୀ ସମୟରେ ଇରିଲେଭେଣ୍ଟ କ୍ୱେଶ୍ଚନ୍ ପଚରାଯାଏ, ଏଇ ଘଟଣା ସମ୍ପର୍କରେ ସମ୍ବନ୍ଧ ନଥିବା ପ୍ରଶ୍ନ ପଚରାଯାଏ। ତ ଯଦି ମିଛ କହନ୍ତି ତାହେଲେ ତାଙ୍କର ଯେଉଁ 5ଟା ଭାଇଟାଲ ପ୍ୟାରାମିଟର ରହିଯାଏ, ଯେଉଁଭଳି ଭାବରେ ତାଙ୍କର ଶ୍ୱାସ କ୍ରିୟା, ତାଙ୍କ ନିଶ୍ୱାସ ପ୍ରଶ୍ୱାସ, ସେଇଭଳି ଭାବରେ ବ୍ଲଡ଼ ପ୍ରେସର, ପଲ୍ସ ରେଟ୍, ଏସବୁ ଗୁଡ଼ିକ ଅଧିକା ହୋଇଥାଏ ଓ ତାଙ୍କର ଦେହରୁ ଝାଳ ମଧ୍ୟ ବହେ ଯଦି ମିଛ କହିଲେ। କିନ୍ତୁ ତାହାକୁ ରେକର୍ଡ଼ କରେ ଏଇ ଯେଉଁଭଳିଆ ସେନ୍ସର ଗୁଡ଼ିକ ରେକର୍ଡ଼ କରେ, ଆଉ ସେଇ ରେକର୍ଡ଼ରୁ ହିଁ ଯେଉଁ ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାଙ୍କର ରିପୋର୍ଟ ଦେବେ ଆଉ ସେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି।
31 ଜଣଙ୍କର ବୟାନ ରେକର୍ଡ଼ ହୋଇଛି ହେମନ୍ତ, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି?
ଦାସ ତାଙ୍କୁ ଦେବେ। କ'ଣ କହିଲେ ରାଧେଶ୍ୟାମ, ଆପଣ ପ୍ରଶ୍ନ ପୁଣି ଥରେ
ଦୋହରାଇବେ। 31 ଜଣଙ୍କର ବୟାନ ରେକର୍ଡ ହେଉଛି, ସେମାନେ କିଏ ମା କିଏ ସେ କେଉଁ କେଉଁମାନେ ସାମିଲ ଅଛନ୍ତି ଏଥିରେ?
ଦେଖନ୍ତୁ, ଏଥିରେ ତାଙ୍କର ପରିବାର ଅର୍ଥାତ୍ ବାପା, ମା, ଭଉଣୀ ଅଛନ୍ତି, ସେଇଟା ବଲାଙ୍ଗୀରରେ ଯାଇକି ତାଙ୍କୁ ପଚରାଉଚରା କରାଯାଇଛି। ବଦନପୁର ରାମପୁରରେ ଯେଉଁଠାରେ କି ତାଙ୍କର ଚିନ୍ମୟୀଙ୍କର ବାପା ଡକ୍ଟର ବନମାଳୀ ସାହୁ ଡାକ୍ତର ଭାବେ କାମ କରନ୍ତି, ତାଙ୍କର ସାହି ପଡ଼ିଶା, ତାଙ୍କର ସମ୍ପର୍କୀୟ, ତାଙ୍କୁ ପଚରାଉଚରା କରାଯାଇଛି। ଭିସୁଟ୍ର ଡିନ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି। ଭିସୁଟ୍ର ଛାତ୍ର ଯେଉଁମାନେ ପ୍ରାୟ 7 ଜଣ ଛାତ୍ର ଯେଉଁମାନେ କି ମାନସ ଓ ପ୍ରୀତିମାନ ଓ ଚିନ୍ମୟୀଙ୍କୁ ଭଲ ଭାବେ ଜାଣିଛନ୍ତି ଆଉ ସେଇଦିନ ତାଙ୍କ ସହିତ ଥିଲେ, କନଭୋକେସନ୍ ପରେ ମଧ୍ୟ ତାଙ୍କ ପାର୍ଟି ସମୟରେ ତାଙ୍କୁ ପଚରାଉଚରା କରାଯାଇଛି। ସେଇଭଳି ଭାବରେ ଢାବା ମାଲିକ, ସମଲେଶ୍ୱରୀ ଢାବାର ମାଲିକଙ୍କୁ ପଚରାଉଚରା କରାଯାଇଛି। ତାଙ୍କ CCTV ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ୱେଟର ଯିଏ ତାଙ୍କୁ ଖାଇବା ପରସିଥିଲେ ତାଙ୍କୁ ପଚରାଉଚରା କରାଯାଇଛି। ତାପରେ ସେ ମାନସଙ୍କ ଘରକୁ ଯାଇ ତାଙ୍କ ଥିଲେ ତାଙ୍କର ମାଲିକ, ତାଙ୍କର ମାନସଙ୍କ ଘର ମାଲିକ, ପଡ଼ୋଶୀ, ତାଙ୍କୁ ପଚରାଯାଇଛି। କଫି ପିଇଥିଲେ, କଫି ଡବଲ ଷ୍ଟ୍ରଙ୍ଗ କଫି ପିଇଥିଲେ, ସେଇ କଫି ସପ୍ର ମାଲିକକୁ ପଚରା କରାଯାଇଛି। ପାଖରେ ଗୋଟେ ଜୁସ୍ ଦୋକାନ, ସେଠୁ ତାଙ୍କୁ ମଧ୍ୟ
ଏ ତମାମ କାର୍ଯ୍ୟକ୍ରମ ମଧ୍ୟରେ କୌଣସି ପ୍ରକାର ଝଗଡ଼ା, ଅପ୍ରୀତିକର ପରିସ୍ଥିତି ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା କି? ଅତ୍ୟନ୍ତ CCTV footage ଅଛି, ତାକୁ ମଧ୍ୟ ଯାଞ୍ଚ କରୁଛି କି ପୋଲିସ?
ନିଶ୍ଚିତ ଭାବରେ ଢାବାରେ ଯେଉଁ CCTV footage ଅଛି ତାକୁ ଯାଞ୍ଚ କରୁଛି, କାରଣ ପିସି ବ୍ରିଜ୍ ପାଖରେ କୌଣସି CCTV ନାହିଁ। ତେଣୁ ଯଦି ସେଠାରେ CCTV ଥାନ୍ତା ତାହେଲେ ଆହୁରି ସୁବିଧା ହୋଇଥାନ୍ତା ପୋଲିସକୁ, କିନ୍ତୁ ସେ ଅଞ୍ଚଳରେ କୌଣସି CCTV ନଥିବାରୁ ତାର ଫୁଟେଜ୍ କିଛି ମିଳିନାହିଁ। କିନ୍ତୁ ଢାବାରେ ତାଙ୍କର CCTV footage ମିଳିଛି। ଆଉ ଯେଉଁ 31 ଜଣଙ୍କର 161 ଧାରାରେ ବୟାନ ରେକର୍ଡ଼ କରାଯାଇଛି, ସେମାନେ କ'ଣ କହୁଛନ୍ତି ତାକୁ ତାଳମେଳ କରାଯାଉଛି। ଅପରପକ୍ଷେ ଯଦି ଆମେ ଦେଖିବା, ତାଙ୍କର ପରିବାର ଅର୍ଥାତ୍ ଚିନ୍ମୟୀଙ୍କର ବାପା, ମା ଓ ଭଉଣୀକୁ ତାଙ୍କୁ ମଧ୍ୟ ଡାକିଛି ଆଜି ପୋଲିସ, ତାଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁଭଳି ଭାବରେ ଆଡ଼ିସନାଲ୍ SP Tapan Mohanty, ତାଙ୍କର SDPO, IIC Sushant Das, ସେମାନେ ଆଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ କେସ୍ରେ ସବୁ ଦିଗକୁ ନେଇକରି ବୁର୍ଲା ପୋଲିସ ତଦନ୍ତ କରୁଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ଯେଉଁଭଳି ଭାବରେ ତାଙ୍କ ପରିବାର
ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଚିନ୍ମୟୀ, ପରବର୍ତ୍ତୀ ସମୟରେ ପିସି ବ୍ରିଜକୁ ଯାଉଛନ୍ତି ବସ୍କୁ ନ ଯାଇ, ଏବଂ ବାସ୍ତବରେ ସେଠାରେ କ'ଣ ହୋଇଥିଲା ଏବଂ ଯିବା ସମୟରେ ଅନେକ ମାନସଙ୍କ ଭଡ଼ା ଘରକୁ ଗଲେ, ହୋଟେଲକୁ ଗଲେ, ଖାଇଲେ, ପରବର୍ତ୍ତୀ ସମୟରେ ପିସି ବ୍ରିଜରେ ତାଙ୍କ ଜୀବନ ଚାଲିଯାଉଛି, କାରଣ କ'ଣ? ନିଶ୍ଚୟ ଏହି ରିପୋର୍ଟ ଉପରେ ହିଁ ନିର୍ଭର ରହିଛି ଯେ ରିପୋର୍ଟ କ'ଣ କହୁଛି, ଅନ୍ତତଃ ସବୁକିଛି ସ୍ପଷ୍ଟ ହେବ ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।